ନୂଆ ଘରେ।
ନୂଆ ଫାଷ୍ଟ ରୋଷେଇ।
ଫାଷ୍ଟ ଏଇନା ରୋଷେଇ ହେଇଛି ଆମର ପକୁଡ଼ି।
ଦେଖିଲ, ତାକୁ ସିଟରେ ଶୋଇଲାନି, କଣ କରିବ ହେଲେ ଆଉ ଜାଗା ନାହିଁ।
ହଉ ମା, ଆପଣ ଆସନ୍ତୁ। ହଁ, ବାମ ଗୋଡ଼ ଦେଇକିନି ଭିତରକୁ ପ୍ରବେଶ କରନ୍ତୁ।
ଏ ପୁଣି ରିଲରେ।
ଅଶ୍ଵିନୀ ଭାଇକୁ ଚାଲନ୍ତୁ ଦେଖିବେ। ଅଶ୍ଵିନୀ ଭାଇ ସେ ତାଙ୍କର ସେପାରେଟ। ଖାଇସାରିଲନି କି ଅଶ୍ଵିନୀ ଭାଇ?
ନା, ମୁଁ ଆଣିଦେଇଛି।
ମାନେ ଆସିକି ପହଞ୍ଚିଗଲେ ବହୁତ ଦିନ ପରେ।
କୁଆଡ଼େ ଯାଇଥିଲି ଗାଇସ୍? ମୁଁ ପ୍ରୟାଗରାଜ ଯାଇଥିଲି। ୟା ପରେ ଆପଣ ଦେଖିବେ ଆଉ।
ହଁ।
କେତେ ଦିନ ପରେ ଆଇଲା ପରେ ବି ମତେ ଖାଲି
ପୂଜାରେ ଆଇଛି ଆଉ।
ଏ କଣ ମୁହଁରେ ମୁଁ ବଦଲି ଜଗରେ?
କିଛି ନି।
ଝାଳ ଝାଳ।
ଝାଳୁରା ସକାଳୁ ବାହାରିକିନା।
ହଉ, ଏଇ ଛାଡ଼ୁ ଛାଡ଼ୁ। ଏ ଜାନି ଏତେ ଅଛି ଜାନି ଦିଦି ଏ ଖୁଡ଼ି।
ନାହିଁ, ଏ ପ୍ୟାଣ୍ଟ ସବୁ ମ୍ୟାଚ୍ କରନା ଡ୍ରେସ୍ ନା।
ବେବି ଧର।
କଞ୍ଜୁସି ମାନେ କାନ୍ଦି କାନ୍ଦି କହୁଛ।
ଲାଗିଲାନି, ସକାଳୁ କଣ କରୁଛନ୍ତି? ଇଏ ଡାକି ଦଉଛି ଇଆଡ଼େ, ଇଏ ଡାକି ଦଉଛି ସିଆଡ଼େ।
ରୁଲ।
ତମେ ପଇସା ବୋଇଲନି?
ଆଉ ପିଇବନି?
ଏଇଟେ ପୂଜାରେ।
ଇଏ ପିଇଦେଲି।
ହ୍ୟାଲୋ ହ୍ୟାଲୋ କରିଦିଅ।
ତମେ ଥଣ୍ଡା ପିଇବନି ନା? ତମ ପାଇଁ ଆରିଥିରେ କନା ରଖା ହେଇଥିଲା।
ଝିଅ ଆମର ଏଇନେ ମୁଣ୍ଡିଆ ମାରିବ।
ନମ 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 ନମ।
ଝିଅ ଆମର ମୁଣ୍ଡିଆ ମାରୁଛି। ଝିଅ ଝିଅ ନା ପାଟିରେ ଭାତ ହିଁ ସବୁବେଳେ ଦଉଛି ନା ଝିଅ ସକାଳୁ ଯଦି
ବାପାଙ୍କର
ଚକୋଲେଟ ଆଣିଦେଲି।
କାଲି ଅରୁଆ ଖାଇଦେଇଛି। ମୁଁ ଆଜି ଯାଇଲାକୁ ପାଟି କରି।
ଏନେ ବି ମନା କରୁଥିଲେ ଅରୁଆ ଖାଇବିନି, ବାହାରୁଥିଲେ ଯିବା ପାଇଁ ଘରକୁ କେତେବେଳୁ ବାହାରିଲେ?
ଘରକୁ।
ହାତ ଦେଇଦବ।
ଏପଟେ ସବୁ ଗପୁଛନ୍ତି।
ଖାଲି ଧୂଆଁ ଧୂଆଁ।
ହୁଁ, ଏପଟେ କଥାବାର୍ତ୍ତା ଚାଲିଛି ସବୁ। ହସ।
ମାମା ନେଇଯିବେ, ଆଇ ନେଇଯିବେ।
ବାଡ଼ା ଷ୍ଟାର୍ଟ ହେଲାଣି। ତ ଖଟା ତରକାରୀ।
ସବୁ ବାଢ଼ିକିନା ନିଆ ହଉଛି।
ପଡ଼ିବ ପଡ଼ିବ। ଚିଲିକୋବି ଆଜ୍ଞା, ଚିଲିକୋବି ପାମ୍ପଡ଼। ଏ ପାଣି ଡ୍ରମ୍ ଦିଟା ଆଣିବ। ପାମ୍ପଡ଼ ପାମ୍ପଡ଼ ଦେ, ରଖୁନୁ ଗ୍ୟାରା।
ଏଠୁ ତ ଜଣେ ଆଉ କଣ ଏଠି ରହିବାକୁ ପଡ଼ିବ? ଏକ, ଦୁଇ, ତିନି ଜଣ ରହିବ।
ଏଇଟା ତିନି ଜଣ, ଏଇଟା ତିନି ଜଣ।
କେତେ ଲୋକ ଦେବ ବାହାରକୁ ଆସି ଦେବେ କିରା କରିବ?
କଣ କହୁଛୁ କଣ? ବାହାର କରିଦିଅ। ଚାମଚଟା ଖୋଲି ଦେଇଥା, ଖୋଲି ଦେଇଥା। ତଳେ ପୁରା ସୁବିଧା କରାହେଇଛି।
ଏ ଖା ହଉଛି ଏଇଟା ସବୁ ଦଉଛନ୍ତି। ଏହା ନଜର କୁଆଡ଼େ କିରେ, କୁଆଡ଼େ? ଏପଟେ ଚାଲିଛି, ମାନେ ସବୁ ଖାଇଲେଣି ଆସିକି, ଆଉ ଏପଟେ ଚାଲିଛି ପୂଜା।
ଉତ୍ତରେ ଓମ୍ ନିରପେକ୍ଷାୟ ନମଃ। ଏ ସମାସ ସକଳେ ନମଃ।
ମତେ ଦେଖୁଛୁ ନ?
ମୋ ମାମା। ହଁ, ମୁଇଁ ଖାଇବା ପାଇଁ ଦେଇଦଉଛି ନ।
ଅଶ୍ଵିନୀ ଭାଇକୁ ଚାଲନ୍ତୁ ଦେଖିବା। ଅଶ୍ଵିନୀ ଭାଇ ସେ ତାଙ୍କର ସେପାରେଟ। ଖାଇସାରିଲନି କି ଅଶ୍ଵିନୀ ଭାଇ?
ଆମେ ଖାଇକି।
ଏଗୁରା ପଖାଳ ପୁରା ଦେଖୁଛ କି ନାଇଁ?
ଏଇ ପଖାଳ ଖାଇନି ଆଜିକି 7 ଦିନ ହେଲାଣି।
ହଁ, ଏଇ ଯୋଗୁ ଟିକେ ପଖାଳ।
ଆଉ
ପଖାଳ ପୁରା ଚକଟା ଚକଟି ଦହି। ହଁ।
ତୁ ଖାଇବୁନି?
ମୁଁ ଖାଇବିନି, ଇଏ ଖାଇବି। ମୁଁ ଖାଇନି ସକାଳୁ, ଫଳ ଖାଲି ଖାଇଛି।
କେତେ ଦିନ ପଖାଳ ଖାଇନି ଯେ।
କିନ୍ତୁ ଗୋଟେ ଅଜୀବ ଅଜୀବ ଲାଗୁଥିବ।
ହେଇସାରିଲାଣି। ମାନେ ସିଆଡୁ ଯାଇଛୁ, ଖାଲି ଅରୁଆ ଉଷୁନା, ଅରୁଆ ଉଷୁନା, ଉଷୁନା, ସରି, ଅରୁଆ ଭାତ ଡାଲି, ଆଉ କଣ?
ପଖାଳ ଟିକେ ନାହିଁ।
ପଖାଳ ଟିକେ ନାହିଁ କି ରୁଟି ଭଲସେ ନାହିଁ ଗୋଟେ। ପରଟା ଖାଇ ଖାଇ ରହିଛୁ, ପୁଣି ଠୁଙ୍କା ପୁରୀ ଖାଇ ଖାଇ ରହିଛୁ।
ଏ ପ୍ରଭୁ, ଏଇଟା ପୁରା ଦହି ପଖାଳ ପୁରା ଖାଇଦେବ ଆଉ ରେଡି ଆଉ ପେଟ ଶାନ୍ତି ହେଲେ ଆଉ ଖାଇଦେନା ଶୋଇପଡ଼।
ଶୋଇପଡ଼ିଯାଉଛି।
ହଁ, ଖାଇଦିଅ। ମୋ ଭାଇନା ସମସ୍ତଙ୍କୁ ଚିହ୍ନିଛନ୍ତି। ଏ ମୋ ଭାଇନା, ସେ ମାଫିଆ ନାଇଁ ଭାଇନା। କାହାର କଣ ଚିନ୍ତା? ରେଡି ତ? ରେଡି।
ମୋ ବୋପାଲ ଭିଡିଓ।
ସବୁ ସ୍ତନାଡୁ ଖାଇସ୍ତନାଡୁ, ସବୁ ଖାଇସ୍ତନାଡୁ। କଣ କାକ ହବନି, କାକ କରିବିନି। ମାଇ ଲଭ୍।
ଜଣେ ଇଂଲିଶ ଷ୍ଟାଇଲ।
ଚାଲିଛି ରେ ଏପଟେ।
ଆସିକି ଆଉ ସାହସ ପାଉନି। ସକାଳୁ ସବୁ ଉପାସ ଥିଲେ ତ ଖାଉଛନ୍ତି ଏବେ ଏମାନେ ଦି ଜଣ ଯାକ ଉପରକୁ। ମୋ ମାମା ହେରିକା ସବୁ, ମାଇଁ ମାମା ସବୁ ଯୋଉଠେ ଯିଏ ଯୋଉଠେ ପାଇଲା ହେଠେ ଠିଆ ହେଇକିନା ଖାଇଲେ। ଯିଏ ଯୋଉଠେ ପାଇଲେ ହେଠେ ଠିଆ ହେଇକିନା ଖାଇଲେ। ଆମ ପୁଅକୁ ଛାଡି ଦେଇଛ ତା ମାମୁଁ ଘରକୁ।
କଣ କରିବା ଆଉ, କାନ୍ଦିଲା।
ତ ସମସ୍ତେ ଖାଇକି ସମସ୍ତେ ଯାକ ବାଢା ବୁଢି କରୁଛନ୍ତି।
ପିସା ଗଲେ ଆଉ।
ବୁଲାବୁଲି ଆପଣ ନେଇ ପରେ ଦେଖିବା କେମିତି ହେଇଯାଉ।
ଭଲ ହେଇଛି, ବଢିଆ ଭଲ ହେଇଛି।
ଖାଲି କୋଡେ କୋଡେ ମତେ ଧୀରେ ଧୀରେ କହିଦେଇଯାଉ।
ହଉ।
ସାଉଣ୍ଡ ବଢେଇ।
ହଉ। ହ୍ୟାଲୋ କାନା ଭାଇ, କାନା ନା ଅଙ୍କଲ, କଣ କଥା କୁହ।
साहब, आपका आवाज किधर देखेला लगता है मेरे को।
मैंने भी तेरा थोबड़ा किधर सुनेला लगता है।
ମାନେ ହୋମ ଷ୍ଟାର୍ଟ ହବ ନା ବର୍ଷାଜି?
ମୁଇଁ ନଉଛି, ମୁଇଁ
ହୋମ ଷ୍ଟାର୍ଟ ହବ। କଣ କଦଳୀ ଆସିଲା ଗ୍ରୀନ୍ ହଁ। ତ ଭାଇ, ଏଇଟା କଣ? ଏଇଟା କଣ ବନା ହେଇଛି ନାଇଁ?
ବହୁତ ଦିନ ପରିଶ୍ରମର ଫଳ।
ବସିକି ଗପିସ୍ତନାଡୁ ଖାଇନ? ଯାଉନ ଖାଇବ, ଯାଉନ ଖାଇବ।
ହଟସ୍ପଟ ହେଠୁ ଦେଲୁ ପୁଅ। ତୋଠୁ ଦେ, ତୋଠୁ।
ଏଇ କଟେ ଟାୱାର ପାଉନି।
ହେଟା ଉପରୁ ତଳକୁ ଆଣିବା ପାଇଁ।
ମୋଡ଼ା ନିଅ, ମୋଡ଼ା ନିଅ।
କରାହେଇଛି। କୋଉଠି ଛାଡ଼ିଦବୁ ୱାଇଫାଇ ପାଇଁ?
ସତ କଥା ଭାଇ, ଭାଇ ସହିପାରିବିନି।
ମତେ ବି ଛୁଆ କହିଦବ।
ହଁ।
ଏଇ ମଣିଷକୁ ରଖ ଯେ ଖୋଇଦେବେ ନିଜ ହାତରେ।
ଏ ସେଇଟା ସରିଲା ପରେ ବାହାଘର କହିଦବନି ଭାଇ, ସରିଲା ପରେ ବାହାଘର କେବେ ବାହାଘର?
ଏ ପୁଣି ରିଲରେ ହବ, ଏ ସବୁ ଲେଖିବେ ଗ୍ରୁପ।
ଇଏ ଖାଲି ତ ରିଲ୍ସ ଆଉ ରିଲ୍ସ। ଯୋଉଦିନ ରିଲ୍ସ ଯୋଉ ବ୍ୟାନ୍ ହବ, ତୁ ସେଇଦିନ ତ ମତେ ତୁ
ସର୍ଟସରେ ଆଉଛି ସବୁ, ସର୍ଟସରେ।
ହଉ।
Sorry, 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 sorry.
Sorry, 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 sorry.
Guys.
ନା ନା, ଗାଇସ୍।
ଲୋକମାନେ, ଲୋକମାନେ, ସରି ସରି।
ସରି।
ଆଉ ଟିକେ କ୍ଷୀରି ଦରକାର।
ॐ नमो हिरण्यबाहवे हिरण्यवर्णाय हिरण्यरूपाय हिरण्यपतये।
अम्बिकापतय उमापतये पशुपतये नमो नमः। ॐ नमो हिरण्यबाहवे हिरण्यवर्णाय हिरण्यरूपाय हिरण्यपतये अम्बिकापतय उमापतये पशुपतये नमो नमः।
ଏଇଟା ଘର ଚାରିପଟେ ବୁଲା ହବ ନାଇଁ? ଘର ଚାରିପଟେ ବୁଲା ହବ ନା?
ଏଇଟା ଘର ଚାରିପଟେ ଦିଆହବ ନାଇଁ ନା? କଣ ପାଇଁ? କଣ ପାଇଁ?
ଭୂତ ପିଶାଚ ଆଉ କେହି ହେବେନି।
ଏ ପ୍ରଭୁ।
ନଜର ଲାଗିବନି ଆଉ।
ଠିକ ଅଛି, ଚାଲ।
ତମେ
ତିନି ଜଣ ଲାଗି ପଡ଼।
ହଁ,
ଖୋଲୁନି, ଏଇଟା ଗୁଡ଼େଇ ହେଇଗଲେ ସରିଲା କଥା। ହଁ।
ଯୋଉ ଏଇଠି ଗୋଟେ ଗାତଟେ ଖୋଳି ହବ।
ହଁ, ହବ।
ଏଇଟା ତୁ
ପୁଅ ଧରି।
ଗାତଟେ ଖୋଲିଦିଅ।
ଚାରିପଟେ ଗୁରା ହବ ରସିଟା। ତିନିଟା ରସି ମିକ୍ସ ହେଇକି, ନାଲି, ଧଳା, ହଳଦିଆ, ତିନିଟା ରସି ନା?
ଆଉ ଯାର ମାନେ କଣ କହିଲେ, ଯାର ଜାଗା ଥିବ ଚାରିପଟେ ତାକୁ ଇଜି।
ଏ ଉପରେ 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 ଦେଲେ ହବନି?
ଆମର ଟିକେ ଜାଗା ନାହିଁ ଚାରିପଟେ, ଆଉ କଷ୍ଟରେ ବୁଲିବାକୁ ପଡିବ ଟିକେ।
ଗଳି କନ୍ଦି ଭିତରେ ପୁରା
ହବନି ଚାରିପଟେ।
ହବନି ନା?
50 ଫୁଟ, 50 50, 100 ଫୁଟ, 100 ଇଏ 20 20 40, ମାନେ 140 ଫୁଟ ଜାଗା।
ଯେତିକି ଯାଉଛ ତାର ଭିଡ଼ି ଦବ।
ଆଇଲାକୁ ସରିଗଲା ନେ, ଏପଟେ ଗଠେଇବ।
ହ୍ୟାଲୋ, ହଁ, ଥିଲେ ଏଡେ ଏଇ କୋଉଠି ଯାଇছি ଭିତରେ ବସିଛି, ଘର ଭିତରେ। ଭିତରକୁ ଯାଉ, ଗଳିବାକୁ ପଡୁଛି କନ୍ଦି ଭିତରେ ପୁରା। ଦେଖୁନ, ଗୋଟେ ଛୋଟିଆ ବାଟ ଏ ଭିତରେ। ଦେଖିନା ଯାଅ, ଝାଡୁ ଅଛି, ଗଳି ଯିବ ନହେଲେ ବୁଟରେ। ପୁରା ଛୋଟିଆ ରାସ୍ତା। ଏଇ କେତେ ଛୋଟିଆ ରାସ୍ତା, ଗଳି ହଉନି ଭିତରେ ବି। ପାଇବ ନା? ନା ପାଇଯିବ, ପାଇଯିବ ମତେ ଲାଗୁଛି। ଏ ଉପରେ ଦେଲେ, ଉପରେ ଦେଇଦିଅ ଉପରେ।
କଷ୍ଟ ମଷ୍ଟ ଏଇ ଯାକେ ଆଇଛି।
ଝାଡୁ ଚଢିବା ପାଇଁ ଗୋଟେ ଅଛି ନାଇଁ କି? ଧର ଧର, ହେଲା, ଯିବାର କୋଉଠି ଯିବା। ପୁତା ହେଲା ଏଠି।
ଖାଇବ ତ ସଇଲା ତ।
ସେ ନା, ଏଟା କଣ ପୁତା ଯାଉଛି? କଣ ପାଇଁ ଏଟା ପୁତା ଯାଉଛି?
ଜଏଣ୍ଟ କରିଦେଲେ ପାଇବନି ନା? ନା।
ହଁ, ଜଏଣ୍ଟ କରୁନୁ।
ହଁ, ଟିକେ ଜଏଣ୍ଟ କରିଦେ।
ଏଟା କଣ ନନା ପୁତା ଯାଏ?
ନା, ଜାମୁର ସେ ଟିକେ ଧୋଇ ଦେବା ଦେବେ ହେଲେ। ଏଇପଟେ ଏଇପଟେ ଏଇପଟେ।
ପ୍ରବେଶ କରାହବ।
ବାୟୁ ମହେନ୍ଦ୍ର ଚନ୍ଦ୍ର ଚିନ୍ତାମଣି କୌସ୍ତୁଭ ସ୍ୱାମୀ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ଧ୍ୱଜ ମାଧବ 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 ମାଧବ।
ଓମ୍ ମଙ୍ଗଳಂ। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ମଧୁସୂଦନ, ମଙ୍ଗଳ ପୁଣ୍ଡରୀକାକ୍ଷୋ, ମଙ୍ଗଳಂ ଗରୁଡ଼ଧ୍ୱଜ। ମା ଆପଣ ଆସନ୍ତୁ, ବାମ ଗୋଡ଼ ଦେଇକି ଭିତରକୁ ପ୍ରବେଶ କରନ୍ତୁ। ତଳକୁ ଦିଅନ୍ତୁ, ତଳକୁ ସୂତାଟା ଟିକେ। ହଁ, ହେତିକି। ହଁ, ଆସନ୍ତୁ। ଆଉ ଛିଡ଼ିବନି, ନିଅ। ଓମ୍ ମଙ୍ଗଳಂ। ଆପଣ ଡାହାଣ ଗୋଡ଼ ଦେଇକି ଭିତରେ ପ୍ରବେଶ କରନ୍ତୁ। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ମଧୁସୂଦନ। ସବୁ ଘରେ ବୁଲି ପଡ଼େ ତାଙ୍କ ରୋଷେଇ ଘରେ। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ମଧୁସୂଦନ, ମଙ୍ଗଳ ପୁଣ୍ଡରୀକାକ୍ଷୋ, ମଙ୍ଗଳಂ ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ସ୍ମରନ୍ତେ ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶ୍ରୀମତ ପଙ୍କଜ ବିଷ୍ଣୁ ହରିହରौ ବାୟୁର୍ମହେନ୍ଦ୍ର ନଳଶ୍ଚନ୍ଦ୍ର ଭାସ୍କର ବିତପାଳ ବରୁଣ ଧର୍ମାଧିପାଳ ଗ୍ରହ ପ୍ରଦ୍ୟୁମ୍ନ ନଳ କୁବେର ସୁରଗଣ ଚିନ୍ତାମଣି ସ୍ୱସ୍ଥାନେ ପରମେଶ୍ୱର ଯତ୍ର ବ୍ରହ୍ମାଦୟୋ ଦେବାସ୍ତତ୍ର ବତ୍ସ ହୁତାଶନम्। ଓମ୍ ଅଗ୍ନି ସମୁଦ୍ର ଗଚ୍ଛ, ପୃଥିବୀं ଶୀତଳं ଭବ। ଓମ୍ ବିଷ୍ଣୁହଂ ପୁଣ୍ୟାହଂ ପୁଣ୍ୟାହଂ ପୁଣ୍ୟାହଂ। ତଳେ ଟିକେ ଟିକେ ପକାନ୍ତୁ। ଏବମସ୍ତୁ ବିଜ୍ଞାପୟ ମୁଚ୍ୟତାಂ ଗୋ ବ୍ରାହ୍ମଣେଭ୍ୟଃ ଶୁଭं ଭବତୁ ରାଜ୍ୟः ପ୍ରଜାନାं।
ପାଗଳ କରିଦେଉଛି। ଚାବି ଖୋଲୁ ନା।
ଓମ୍ ଶାନ୍ତୁ ଦେବଗଣାନାं ସର୍ବେ ପୂଜା ମାତୟ ସମୃଦ୍ଧତି ପୁନରାଗମନାୟ ଚ। ଓମ୍ ଦୀପଦେବତାଭ୍ୟଃ ସ୍ୱସ୍ଥାनं ଗଚ୍ଛ। ଦୀପରେ ପକେଇଦେବ। ଓମ୍ ଗଣପତ୍ୟାଦି ପୂଜିତାବାଦିତ ଯଜମାନସ୍ୟ ପୁନରାଗମନାୟ ଚ। ଓମ୍ ଓମ୍ ବାୟୁଦେବତାଭ୍ୟଃ ସ୍ୱସ୍ଥାनं ଗଚ୍ଛ। ବସି ଆଶୀର୍ବାଦ ସମସ୍ତ। ଓମ୍ କର୍ମଫଲଂ ସିद्धୟ ସନ୍ତୁ କରୁଣା ସନ୍ତୁ ମନୋରଥାः ସ୍ୱପ୍ନಂ ବୁଦ୍ଧିନା ସ୍ୱସ୍ତୁ ବିକିరణం ଉଦୟସ୍ତବ ଅବ୍ୟାଧୀनं ସୁରଜୈनं ମନସା ଚ ନିରାଧୀनं ପୁରୟନ୍ମର୍ത്തിନାମାସ ତ୍ୱं ଜୀବं ଶରଦं ଶतं ଦୀର୍ଘାୟୁରं ପ୍ରତିହତୁ ବଳବୀର୍ଯ୍ୟं ସମନ୍ୱିତପୁତ୍ରं ପୌତ୍ରं ଧनं ଧାନ୍ୟं ଧରାଧର୍ମं କୀର୍ତି ଆୟୁର୍ଚ ସତ୍ରିୟं ପୁରଗାନनं ନः ପୁତ୍ରं ମହାଲକ୍ଷ୍ମୀ ପ୍ରୟଚ୍ଛତୁ। ମାତା ନିରଞ୍ଜନ। ଓମ୍ ଶ୍ରେୟଶ୍ଚ ଲକ୍ଷ୍ମୀ ଚ ପତ୍ନା ଉପରାତ୍ରି ପଶ୍ଚ ନକ୍ଷତ୍ରାणि रूपमैष्टुन्नं जातं संवसानः ॐ ईशानहं सर्वलोकं ईशानः। ॐ नमस्तेस्तु महामाये श्रीपीठेश्वरपूजिते शङ्खचक्रगदाहस्ते महालक्ष्मी नमस्तुते। धनजन गोपलक्ष्मी प्राप्तिरस्तु। अतसुलक्ष्मी सौभाग्यवती भव। महालक्ष्मी वर्षति सर्वदं। दिवा रक्षतु सूर्यसं निशा रक्षतु चन्द्रमं विपदे रक्षते विष्णु लक्ष्मी वर्षति सर्वदम्। ॐ पावकानः सरस्वती वाच्येभिः वाचिनिमति यज्ञं अस्तु ध्याये वसुः। आयुष्मति विद्यार्थी भव, आयुष्मान भव। ପ୍ରଭୁ ଜଗନ୍ନାଥ ମଙ୍ଗଳ।
ଏ ଘରେ ପକେଇ ଦିଅ।
ହଁ, ଏଇ ଘର ପ୍ରତିଷ୍ଠା
ପକେଇ ଦିଅ।
ହଁ, ଭାଇଙ୍କର
ନା, ପତାକାଟା ଦେଖ ଟିକେ। ଦିଟା ପତାକା ନାଇଁ, ଗୋଟେ ଛୋଟ ଗୋଟେ ବଡ଼।
ଗୋଟେ ହନୁମାନ କପଡ଼ା, ଗୋଟେ
ଖାଉଛ କଣ? କଣ ଖାଉଛ? ଭୋଗ। ପତାକାଟା ମାରିଦେବା ଏ ଉପରେ। ଏ ଚଳିଲେ ଚଳିଲେ ନା ନା, ହଁ, ଦିଟା ଆଗ ଚଳିଲେ ତ ଆଉ।
ବଡ଼ରେ ଗୋଟେ ମାର, ସାନରେ ଗୋଟେ ମାର।
ତୋ ଭାଇ ତ ଆଉ କିଏ ଗୋପକାଣ୍ଡ।
ଦେଖ ଦେଖ କେମିତି ଆଣା ହଉଛି।
ଦେଖିନା।
ବର୍ତ୍ତମାନ ଆମର ସବୁ କାମ ସରି ସାରିଲାଣି। ପୂଜା ଏବେ ଜଷ୍ଟ ସରିଛି। ଟାଇମ୍ ଦେଖ।
5ଟା 2।
5ଟା 2 ହେଇଛି, କିନ୍ତୁ 4ଟା 45 ପାଖାପାଖି ସରିଯାଇଥିଲା। ଆମେ 15 ମିନିଟ୍ ଟିକେ ଫଟୋ ଉଠାଉଥିଲୁ। ତାପରେ ଏବେ ଆମେ ମାନେ ସକାଳୁ ଭାବ ସକାଳୁ 5ଟାରୁ ଉଠିଛୁ ଯେ ରାତି 5 ହେଲାନି। ଏବେ ଆମେ ମାନେ ଖାଇବା ପାଇଁ ଯାଉଛୁ। ସମସ୍ତେ ଅଲରେଡି ମାନେ ଖାଇ ପିଇକିନା ବସିଛନ୍ତି ଏବେ।
ମୁଁ ଖାଇ ଦେଇଥିଲି ଅଳ୍ପ ଟିକେ।
ସମସ୍ତେ ଅଧା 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 ଯାଇସାରିଲେଣି।
ହଉ।
ଏନେ ରାନି ହେରିକା ବି ଯିବେ।
ୟେସ୍, ଟାଟା। ତମେ ବି ଯିବ ତ?
ଅଲରେଡି ଆମମାନଙ୍କ ପାଇଁ ବାହାର ଗଲାଣି। ଆମମାନେ ଚାଲ ଖାଇଦେବା। ତୁଇ ଆମେ ଯିବା।
ମୁଇଁ ଖାଇବିନି।
କିଏ ଯେ?
ମୁଇଁ ଜୁନିଆ ନା ଖାଇଥିଲି ଯେତେବେଳେ।
ଯାଉ ଖାଇବୁ।
ଏଇ ଭାତରେ ଖାଇବି ମୁଇଁ କଣ? ମୋ ମୁଣ୍ଡ ଖରାପ ତମର ପେଟ।
କିଛି ଖାଇବୁନି?
ନାଇଁ, ମୁଁ ଖାଲି କ୍ଷୀରି ଟିକେ ଖାଇବି। ହଉ, ବର୍ତ୍ତମାନ ଏଇଟା ସବୁ ଖା ପିଆ ହବ ଆଉ। ତାପରେ ସମସ୍ତେ ଖାଉଛନ୍ତି, ମୁଁ ଖାଲି କ୍ଷୀରି ପିଉଛି। ପ୍ରସାଦୀ, କଣ ବୋଲିସ୍, କ୍ୟା ବୋଲିସ୍?
କହିଲି କି ଏବେ ତ ଆମେ ମାନେ ଖାଉଛୁ। ଆଜି ଆଇଟମ୍ ହେଇଥିଲା ଭାତ, ଡାଲି, ତରକାରୀ, କୋବି ଚିଲି, ଖଟା,
ଖଟା। ପାମ୍ପଡ଼। ଟେଷ୍ଟି।
ସବୁ ଜିନିଷ ଭଲ ଟେଷ୍ଟ ହେଇଛି। ଆଜି ସମସ୍ତେ ଖାଇଲା ଟାଇମ୍ରେ କିଛି ଭିଡ଼ିଓ ବନେଇ ପାରୁନୁ କି କିଏ ବନେଇଛି ମୁଁ ଜାଣିନି।
ସବୁ କିଛି ସରିଲା ପରେ ସବୁ ନିକାନୁକି କରିବାରେ ପାଇ।
ଅଲରେଡି ଅଧା କାମ ନିକେଇ ସାରିଲୁ ନା, ସବୁ କରିସାରିଲୁ। ହଣ୍ଡା ଡେକ୍ଚି ମାଇ ହେରିକା ସବୁ ମାଜିକିନା ସେମାନେ ଘରକୁ ଗଲେ ନା, ଆମେମାନେ ଖାଇ ପିଇକିନା।
ରାତି ହେଇଗଲାଣି ଭାବନ୍ତୁ।
ଆମେ ମାନେ ସକାଳୁ 5ରୁ ଉଠିକିନା ରାତି ହେଇସାରିଲାଣି already।
ଖାଇଲୁ ଏଇ ଟିକେ ପୂର୍ବରୁ।
ଏଇନେ ଟିକେ ହେଲା ଖାଇଲୁ।
ନୂଆ ଘରେ ଯୋଉଟା ନୂଆ ରୋଷେଇ ହୁଏ, ପ୍ରିପାରେସନ ଚାଲିଛି ଆଉ।
ସେଇଟା କରିବୁ ବୋଲି ପ୍ରିପେୟାର କରୁଛୁ ଆଉ।
ସେ କୁଅ ନା ହେଇଥିଲା ଆଉ।
ହଁ।
ନାଇଁ।
ଏ ଭାଇ, ତମେ ଗ୍ୟାସ ଯୋଉ ଇଏ ଲଗଉଥିଲ ବୋଲେ?
ଯେ ଆମେ ତତେ ଅନେଇ ଅନେଇକିନି କହିଲୁ ଲଗେଇ।
ଅନେଇ ଅନେଇକିନା ଲଗଉଥିଲ ମତେ। ଫଟୋଟା ମୋର ଦେଖି ଦେଖି ଲଗେଇଲ।
ନାଇଁ, ଫ୍ରେମ୍ କରି କରି। ହଉ ଦେଖ, ଯେତେ ସବୁ କାମ ହେଇଥିଲା ଏଇଟା ଆକ୍ଚୁଆଲି ଏଇଟା ନୂଆ ଚୁଲି ଯୋଉ ରୋଷେଇ କରାଯିବ, କ'ଣ ଗୋଟେ ପ୍ରଥା ଅଛି ଯେ ନୂଆ ଆକ୍ଚୁଆଲି ନୂଆ ଘରେ କ'ଣ ଗୋଟେ ରୋଷେଇ କରାଯିବ, କ୍ଷୀର ଉତୁରାଯାଏ କ'ଣ ସେଇଗୁଡ଼ା। ଆଉ ଏଇଠି ଦେଖ ସବୁ ଜିନିଷ ଖାଲି।
ସାଙ୍ଗମାନେ, ମୁଁ ଶୟନ କରିଛି, ବହୁତ ଜୋରରେ କାଟିଲାଣି। ଘର ଦ୍ୱାର ସଫା କରିଛି, ସଫା କରିକିନା ଏଠି ଟିକେ ଗଡ଼ୁଛି। ଆଉ କ'ଣ କହିବି? ବୋଉକୁ ଆମେ କ୍ଷୀର ଉତରେଇବ ବୋଲି ଆମେ ଜଗିକିନା ବଇଛୁ। ହେଲେ କ'ଣ ହବ? ମୋ ବୋଉ ତ ଖାଲି ହର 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 ହଟର ହଟର ଏଇନା ବୁଲୁଛି।
ଏଇଟା
ଏଇଟା ଦେଖ, ସିଲି ଦିଦି। ଇଏ କିଏ? ତମେ କିଏ ମୁଁ ଚିହ୍ନି?
କାଳିଆ ବୁଆ।
ନା, ଏବେ ଗୁରା ଦେଖାଯାଉଛି।
ଦେଖ, ଲାଇଟ୍ ମାରା ହେଇଛନ୍ତି ବଡ଼ ବଡ଼।
ମୋ ବାପା ଏଠି, ମୋ ନନା ବସିଛି, ମୁଁ ଏଠି ଗୁଡ଼ା ହାତ ଲମ୍ବେଇକି ପଡ଼ିଛି। ତତେ ଆମେ ଅନେଇ ଅନେଇ ଏଠି ଖାଲି ବଇଥିବୁ।
ମୋ ପାଖକୁ କିଛି କହିବନି କେହି, ହେଲା?
ବୋପା ବୋପା, ଏମିତି ବଡ଼ ବଡ଼ ଶିଖିଲା ବାଲା।
ଦେଖୁଛନ୍ତି ମତେ କିଏ ଦେଖିବ।
ଏଠି ଧୂଳି କରନି, ଝାଡୁ କରାହେଲାନି ହେଲା, କାଲି ଏରା ପୋଛା ହବ ସବୁ।
ଏଇଟା ଇନଭର୍ଟର ତାର କି?
ତ ବୋଉ ଆସିଲାଣି, ଏବେ ଯିବା। ମାନେ
ମୁଁ ଏଇ ପ୍ଲାଷ୍ଟିକ ଧରିଛି।
ଏଇ କଣ କହୁଥିଲି କି, ମାନେ ଏବେ ଯୋଉ କ୍ଷୀର ଉତରା ଯାଏନି କି, ସେଇ ଜିନିଷଟା ହିଁ କରାହବ। ତ ଚାଲନ୍ତୁ ଯିବା କ୍ଷୀର ଉତରେଇବା। ଆଜି ଯେହେତୁ ନୂଆ ଘରେ ରୋଷେଇ ବି ହବ, ସେଥିପାଇଁ ଆମେ ପୁରୀ ଛାଣିବୁ, ମସିଲ ଦିଦି ଛାଣିବ।
ପୁରୀ ତ ପୁରୀ, କ୍ଷୀରି, ପାମ୍ପଡ଼, ଆଳୁ ତରକାରୀ। ଚଟନି ନା କଣ?
ଏରା କହୁନି।
ମୋ ପା କରିବ, ମୋ ପା ହାତ ହାତରେ କରିବ, ଅଟାରେ କରିବ। କରି ଦେଖନି।
ତୁଇ ଚକଟ ମୋ ବେଶୀ କଥା କହନି, ନହେଲେ ସୁଜ ଖଟିକି ଦନା ଚାଲ।
ମୋ ନାନୀ ଚଟକି ଦବ।
ଆଜି ସିଲ ଦିଦି ହେରିକା ଆମେ ମିଶିକି କରିବା ସବୁ। ଆଜି ଆମେ ସବୁ ନିଜେ ନିଜେ ମିଶିକି କରିବୁ, ସମସ୍ତଙ୍କୁ ଖାଇବା ପାଇଁ ଦେବୁ। ସମସ୍ତଙ୍କୁ କ'ଣ, ଆମେ ନିଜେ ନିଜେ ଖାଇବୁ। ମୋ ନନା, ରାଜା, ସିକୁ, ସିଲ ଦିଦି, ବାପା, ମୋ ବୋଉକୁ ଛାଡ଼, ମାରିଦିଅ। ସେ କହିଲା ଖାଇବିନି।
ଆଉ ଆମ ଘରର ସଦସ୍ୟ ମାନେ।
ହଁ, ଆଉ ସିକି ଆଇବନି?
ବାଇ ବାଇ।
ଆଉ ସିକି ଆଇବ ଆଉ। ନା, ମୋର ଧନ ଯାଇଛି। ହଁ, ଦେଖିଲ, ତାକୁ ସିଡ଼ିରେ ଶୋଇଲାନି, କଣ କରିବ ହେଲେ ଆଉ ଜାଗା ନାହିଁ। ହଁ, ଭାବିଲେ ଆଉ ଆମେ କଣ କରିପାରିବୁ? କିଛି ନାହିଁ।
ବର୍ତ୍ତମାନ ଆମର ଏଇଟା କ୍ଷୀର ଉତରା ହବ। ଦିଟା ପ୍ୟାକେଟ ନା?
ଉତରିବ ତ? ଉତରିବ? ହଉ, ଉତରିଲା। ଉତରୁ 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 ଉତରୁ। ଏ କାଇଁ ପଇଲା?
ପଇଲା ନା, ରପଟ ଯାଉନ, କିଏ ଦେଖିବ?
ପଇଲା ଦେଖି।
ଏପଟେ ପଇଲା ନାହିଁ।
ହଁ, ଉତରିଲା ଟିକେ। ପଇଲା ଆଉ ଯାହା।
ଆଉ ପଡିବନି, ଏଡେ ବଡ ହାଣ୍ଡି ବସେଇ ଯାଉ।
ହଉ, ରେଡି ରେଡି।
ରେଡି, ଯାଅ, କ୍ଷୀର ସିଝି ଯାଉ।
ହଉ, ବର୍ତ୍ତମାନ
ତ ଆମର ଅଲରେଡି କ୍ଷୀର ଉତରେଇ ସାରିଲୁ।
ତ ଏବେ ଚା ପିଇବା।
ଏବେ ଚା ପିଇବା। ମୁଁ ଅନେଇକି ବସିଛି କେତେବେଳେ ଚା ପିଇବୁ।
ଆମର କ୍ଷୀର ପୁରା ରେଡି, ଉତରି ଗଲା। ନୂଆ ଘରେ ଫାଷ୍ଟ ଏଇନା ରୋଷେଇ ହେଇଛି ଆମର ପକୁଡ଼ି।
ନୂଆ ଫାଷ୍ଟ ରୋଷେଇ।
ପକୁଡ଼ି ଆଉ ହବ ପୁରୀ ତରକାରୀ।
ସବୁ ହବ। ପୁରୀକୁ କ୍ଷୀରି ଖାଇଦବା।
ସମସ୍ତଙ୍କ ପାଇଁ, ମୋ ପାଇଁ।
ସବୁ ଖାଇ ସେନେ ଯୋଉ ରାଜା ହରକା ସମସ୍ତେ ଖାଇବୁ।
ଲୁଣ ଲାଗିଛି ଲୋ, ଲାଗିଛି।
ଦେଖିଲ କେମିତି ଆଇଲା, କଣ ଖାଲି ଖାଇବାରେ ବିଜି ଆଗ, କାମ କରିବାର ନାହିଁ, ଖାଲି ଖାଇବାରେ ବିଜି। ଏଇ ସେ ଛାଣିବାରେ ବିଜି, ତୁ ଖାଇବାରେ ବିଜି। ହଁ।
ତୁଇ କଣ ଦେଖିବାରେ ବି? ବର୍ତ୍ତମାନ ଦିନ ସାରା କାମ କରି କରି ରାତିରେ ବି କାମ।
ମତେ ଖାଲି ଗୋଟେ ଖାଲି ମୁଁ କରତେ ବୋଲି କରିଦଉଛି, ନହେଲେ ମୋ ଦେହରେ ଏନର୍ଜି ଟିକେ ନାହିଁ ଆଉ।
ନା, ପୁରା ତେଲ ନା।
ହଁ, ତମ ଘର ତେଲ କାଳିଆ ହେଇଗଲାଣି, ପକେଇ ପକେଇ କହିଲା ପୁରା ତେଲ।
ପୁରା ନୂଆ କ୍ରୀଡ଼ମ।
ଏଇଠି ଦେଖ, ହେଇଛି ତେଲ, ଏରା ପୁରା ତେଲ କି ଦେଖାଯାଉଛି ତତେ?
ପକୁଡ଼ି ଛଣା ତେଲଟା।
ହଉ, ତ ବର୍ତ୍ତମାନ ପୁରୀ ଛଣା ହଉଛି, ତା ସହ ଚିଲି କୋବି ତରକାରୀ ଆଉ ଆମର କ୍ଷୀରି ଅଛି। ପୁରୀ ତରକାରୀ କ୍ଷୀରି ଟିକେ ଖାଇଦବା, ଶୋଇ ପଡ଼ିବା, ତାପରେ କିଛି ଦିନ ପରେ ଦେଖା। ନାଇଁ ନା ନା, କଣ ହେଇଛି ମୋ ଅପାର? ମୋ ଅପା ଏଠି ପୁରା କାର୍ଟୁନ ଶୋଇ ପଇଲା। ବର୍ତ୍ତମାନ ଗରମ ସବୁ କରାଯାଉଛି, ଖା ହବ ନାଇଁ?
ଆମ ପାଇଁ ଦିଆ ସରିଲା ନାହିଁ।
ହୁଁ।
ଆମ ପାଇଁ ଦିଆ ସରିଲା।
ଓକେ, କଣ ହେଇଛି?
ମୋର ଏଇ ହାତଟା ଏଠି ରେଗିଡ଼ି ହେଇଗଲା, ଏଇଟାରେ ଏଇଟା ରେଗିଡ଼ି ହେଇଗଲା। ମୁଁ କହିଲି, ଇନକର ଜେସି କୁମାର ପେଟେ କିଛି ନି, କିଛି ନି, କିଛି ନି। କହିଲା, ମୁଁ ଏଠୁ ଉଠିନା ଯେତେବେଳେ ଏଇ ହାତ କଥା କହିଲି, ମୁଁ ଯୋଉ ଇଆଡୁ ହେଇଛି କି ହଉ କିଛି।
ହଉ, ଖାଇଦେବା ଖାଇଦେବା, ଭୋକ କଲା, 10ଟା ବାଜିଲାଣି ପ୍ଲସ୍।
ଚାଲ।
କୋବି ଚିଲି କ୍ଷୀରି ଟିକେ ପ୍ଲିଜ୍, ନହେଲେ ମୁଁ ଖାଇବିନି।
କ୍ଷୀରି ନବନି ପୁଣି ଯା ଟିଫିନ ଦବ ନା।
ଆଗ କ୍ଷୀରି। ହଉ, ଏଇଟା ବର୍ତ୍ତମାନ ବାର୍ତ୍ତାଳାପ କରୁଛୁ। ଇଏ ଯୋଉଟେ ପଇଲେ ଏମିତି ମାକଡ଼ା ଏଇଟା ଏଇ ଉପରେ ଶୋଇ ପଡୁଛନ୍ତି, ଏଇଟା ଶୋଇ ପଡୁଛନ୍ତି। ବର୍ତ୍ତମାନ ବର୍ଷାତି ଏଇଖୁଣି ଲାଗୁଛି ଏଇଟା ଘର ଘର ନାଇଁ ନାଇଁ, ଆମେ କ୍ଷୀରି ଖାଲି ଖାଇବୁ।